ନିର୍ବାଚନ ପାଖଉଥିବା ବେଳେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଲାଗି ପଡ଼ିଛନ୍ତି ସବୁ ଦଳର ପ୍ରାର୍ଥୀ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ବିଜେଡି ପୁଣି ଏକ ଷ୍ଟାର ପ୍ରଚାରକଙ୍କୁ ମଇଦାନରେ ଓହ୍ଲାଇଛନ୍ତି। ଟଲିଉଡ୍ ଷ୍ଟାର ସୁମନ ସେଠୀ ବିଜେଡି ପ୍ରାର୍ଥୀ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀଙ୍କ ପାଇଁ ଗାଁ ଗାଁ ବୁଲି ଭୋଟ ଭିକ୍ଷା କରିଛନ୍ତି। ଗତକାଲି ସନ୍ଧ୍ୟାରେ ହଜାର ହଜାର ସମର୍ଥକଙ୍କ ସହ ରାଣୀପେଣ୍ଠାରୁ ଏକ ବିରାଟ ରାଲିରେ ବାହାରି ସୀତାପୁର, ଖାରଡ଼ା, କାଶୀନଗର ଏବଂ କାଶୀନଗର ବ୍ଲକର ସମସ୍ତ ଗାଁରେ ବିଜେଡି ବିଧାୟକ ପ୍ରାର୍ଥୀ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ ଏବଂ ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ଭୋଟରଙ୍କୁ ଭୋଟ ଭିକ୍ଷା କରିଛନ୍ତି। ଟଲିଉଡ୍ ଅଭିନେତା ସୁମନଙ୍କୁ ଦେଖିବା ପାଇଁ ବହୁ ସଂଖ୍ୟାରେ ଜନସାଧାରଣଙ୍କ ଭିଡ଼ ଜମିଥିଲା।
ଏ ଶୋଭାଯାତ୍ରା ଆଜି ରାଣୀପେଟାରୁ ଷ୍ଟାର୍ଟ ହେଇକି ଆଜି ଆମେ ଅଲଡ଼ା ପର୍ଯ୍ୟନ୍ତ ଯିବୁ। ଆରାଉଣ୍ଡ 30 କିଲୋମିଟର୍ସର ଶୋଭାଯାତ୍ରାରେ ଦେଖିବେ ଜନସମର୍ଥନ କେମିତି ମିଳୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଦ୍ୱାରା ସବୁ ବାଟ ବାଟରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତୀକ ଦେଖିଛୁ, ବିକାଶର ପ୍ରତୀକ ଦେଖି ଦେଖି ଆସୁଛୁ। ଦେଖିଲେ ବହୁତ ଗର୍ବ ଅନୁଭବ ହେଉଛି। ସେ ଏଇ ଦଳର ଆମେ ପ୍ରାର୍ଥୀ ଭାବରେ ନିଜକୁ ବହୁତ ଗର୍ବ ଅନୁଭବ କରୁଛୁ। ଆଗାମୀ ଦିନରେ ଯେଉଁ ମେ 13 ତାରିଖ ନିର୍ବାଚନ ହେବାକୁ, ଏକପକ୍ଷିଆ ନିର୍ବାଚନ ହେବାକୁ ଯାଉଛି, ନିର୍ଣ୍ଣୟ ହେଇସାରିଛି, ସ୍ଥିର ହେଇସାରିଛି। ଏଥର ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଶଙ୍ଖ ହିଁ ଶଙ୍ଖ, ଚାରିଆଡ଼େ ଘରେ ଘରେ ଶଙ୍ଖ, ଘରେ ଘରେ ବିକାଶ, ଘରେ ଘରେ ନବୀନ ବାବୁ।
नवीन पटनायक जी मेरा ओपिनियन से एक बहुत स्पेशल आदमी है, क्योंकि 5 बार सीएम किया है और अभी कॉन्टेस्ट कर रहा है। उसके पहले मनोहर पर्रिकर किया था, उसके पहले ज्योति बासु किया था। ये मेरा ओपिनियन है, मेरा पॉलिटिकल ओपिनियन है। तो मैं तो ये मानता हूँ कि इसके पास एक शक्ति है, ये मामूली व्यक्ति नहीं है, एक शक्ति है। पूरा भारत देश का लोग, सब लोग मिलकर भारत देश को आगे बढ़ाना चाहते हैं। नवीन जी जो किया है वो बोल रहा है, जो बोल रहा है वो करेगा, बस उतना ही।
ନବୀନ ବାବୁଙ୍କ ପ୍ରତି ତାଙ୍କର ସ୍ନେହ, ଶ୍ରଦ୍ଧା, ମମତା ସ୍ପଷ୍ଟ ଭାବରେ ବାରି ହେଉଛି। ଏ ନିର୍ବାଚନ ଏକପାଖିଆ ନିର୍ବାଚନ ହେବ। ଏ ନିର୍ବାଚନ ବିକାଶ ପାଇଁ ହେବ। ଏ ନିର୍ବାଚନ ବିକାଶ ସପକ୍ଷରେ ହେବ। ଏ ନିର୍ବାଚନ ନବୀନ ବାବୁଙ୍କ ସପକ୍ଷରେ ହେବ। ଏ ନିର୍ବାଚନ ବିଜୁ ଜନତା ଦଳର ଏବଂ ଶଙ୍ଖ ଚିହ୍ନ ସପକ୍ଷରେ।